କାନିରେ ଏଇଟା କ'ଣ ବାନ୍ଧିଛ? ଏମିତି ମନେ ହେଉଛି ଯେମିତି ଗୋଟେ ବହୁତ ମୂଲ୍ୟବାନ ଜିନିଷ ହିଁ ବାନ୍ଧିଛ, କାହିଁକିନା ତୁମେ ଗାଁ ଲୋକମାନଙ୍କୁ ହାତ ମରେଇ ଦେଲନି। ମୋତେ କହିବନି ଏଇଟା କ'ଣ ଆଉ କାହିଁକି ବାନ୍ଧିକି ରଖିଛ?
ନାଇଁ, ଏଥିରେ ବାସ୍ କିଛି ମେଡ଼ିସିନ୍ସ ଅଛି। ଆସିଲା ବେଳକୁ ରାସ୍ତାରେ କିଛି ଗୋଟେ ଏମର୍ଜେନ୍ସିରେ ଦରକାର ପଡ଼ିପାରେ, ସେଇଥିପାଇଁ।
ପ୍ରିୟା, ସତରେ ଏଠାର ଲୋକ ବହୁତ ଅସୁବିଧାରେ ଅଛନ୍ତି।
ହଁ, ଏସବୁ ସମସ୍ୟା ଭିତରେ ଜୀବନ କାଟିବାଟା ସେମାନଙ୍କ ପାଇଁ ଜମା ସହଜ ହେଉନଥିବ। ଆଉ ଏମାନଙ୍କର ଏମିତି ସବୁ ପରିସ୍ଥିତି ଦେଖି ମୋତେ ସତରେ ବହୁତ ଖରାପ ଲାଗୁଛି। ସେଥିପାଇଁ ମୁଁ କଥା ଦେଉଛି, ଏମାନଙ୍କ ପ୍ରତ୍ୟେକଟି ସମସ୍ୟା ମୁଁ ନିଶ୍ଚୟ ସମାଧାନ କରିବି।
ଏମାନେ ଏଠି ଯାହା ବି କରୁଛନ୍ତି, ମୋତେ ଏସବୁର ଗୋଟେ ଗୋଟେ ଫଟୋ ଉଠେଇ ଭବାନୀ ମ୍ୟାଡ଼ାମକୁ ପଠାଇବାକୁ ପଡ଼ିବ। ତାମାନେ ଲାଗୁଛି ନେଟୱାର୍କ ଆସିଗଲା। ହେଲେ ଭବାନୀ ପାହାଡ଼ସିଂଙ୍କ ପାଖକୁ ଏସବୁ ପହଞ୍ଚୁନି କାହିଁକି?
The number that you're trying to call is switched off. Please try again later.
Phone ତ ସୁଇଚ୍ ଅଫ୍ କହୁଛି। ଏବେ ମୁଁ କ'ଣ କରିବି?
ସାଇଡ଼ ହୋ, ସାଇଡ଼ ହୋ, ସାଇଡ଼ ହୋ, ସାଇଡ଼ ହୋ, ସବୁ ସାଇଡ଼ ହୋ। ଇଏ ଆପଣମାନଙ୍କ ପାଇଁ ଜିନିଷ ଆସିଛି, ଦୟାକରି କିଏ ଜଣେ ଆକୁ ବାହାର କରନ୍ତୁ ଗାଡ଼ିରୁ।
ଏଗୁଡ଼ା କ'ଣ ସାର୍?
ଏଥିରେ ସବୁ ରାସନ ଜିନିଷ, ଡାଲି, ଚାଉଳ ଆଉ ଶୀତ ଦିନ ପାଇଁ କମ୍ବଳ ସବୁ ଅଛି।
ଏଗୁଡ଼ା କ'ଣ ଆମମାନଙ୍କ ପାଇଁ?
ହଁ, ଆପଣମାନଙ୍କ ପାଇଁ।
ଆଚ୍ଛା ସାର୍, କ'ଣ ବ୍ଲକ ଅଫିସରୁ ଏସବୁ ଆସିଛି କି?
ହଁ, ଏସବୁ ବ୍ଲକରୁ ଆସିଛି।
ଆଚ୍ଛା, ଆଜକୁ ପ୍ରାୟ ବର୍ଷ ହେଇଗଲା ବ୍ଲକରୁ କୌଣସି କର୍ମଚାରୀ ଆମମାନଙ୍କ ଗାଁକୁ ଆସିକି ଆମମାନଙ୍କର ସୁବିଧା ଅସୁବିଧା ବୁଝିନାହାନ୍ତି। ଆଜି ଏମିତି ହଠାତ୍ କ'ଣ ହେଇଗଲା ଯେ ସେମାନେ ଏତେ ଗୁଡ଼ା ଜିନିଷ ଆମମାନଙ୍କ ପାଇଁ ପଠେଇଛନ୍ତି?
ଏସବୁ ସପ୍ଲାଏ ଅଫିସରୁ ବ୍ଲକ ଅଫିସକୁ ଆସିଥିଲା ତ ମୁଁ ଡେରି ନକରି ଆପଣମାନଙ୍କ ପାଇଁ ନେଇ ଆସିଲି।
କ'ଣ କହିଲେ? ସପ୍ଲାଏ ଅଫିସରୁ ଆସିଥିଲା? ତାହେଲେ କିଏ ପଠେଇଛି? କିଏ?
ଯାହା ସବୁ ଦେଖୁଛନ୍ତି ଆଜ୍ଞା, ଏସବୁ ବିଧାୟିକା ପ୍ରିୟା ପାହାଡ଼ସିଂ ହିଁ ପଠେଇଛନ୍ତି।
ମ୍ୟାଡ଼ାମ, ଏସବୁ ଜିନିଷ କ'ଣ ଆପଣ ଆମମାନଙ୍କ ପାଇଁ ପଠେଇଛନ୍ତି?
ହଁ, ତମେ ଯେତେବେଳେ ଗୁରୁଦେବଙ୍କ ସହିତ ଗାଡ଼ିର ଟାୟାର ଠିକ୍ କରିବା ବିଷୟରେ କଥା ହେଉଥିଲ, ସେତେବେଳେ ମୁଁ ସପ୍ଲାଏ ଅଫିସକୁ ଫୋନ୍ କରି ଏସବୁ ଜିନିଷ ପଠାଇବାକୁ କହିଥିଲି। ଗୁରୁଦେବ, ଆପଣ ଏମାନଙ୍କ ସହିତ ଏଠି କଥା ହେଉଥାନ୍ତୁ, ମୁଁ ଟିକେ ଗୋଟେ ଫୋନ୍ କଲ୍ କରିକି ଆସୁଛି। ତମଠୁ ଗାଁର ପରିସ୍ଥିତି କଥା ଶୁଣି ମୁଁ ଚୁପ୍ ହେଇ କେମିତି ବସି ରହିଥାନ୍ତି? ସେଥିପାଇଁ ମୋ ଦେଇ ଯେତିକି ହେଇପାରିଲା ମୁଁ ସେତିକି କରିଛି।
ଆପଣ ମହାନ ମ୍ୟାଡ଼ାମ, ସତରେ ଆପଣ ବହୁତ ମହାନ। ଜୀବନରେ ବହୁତ ନେତା ମନ୍ତ୍ରୀ ଦେଖିଛି, କିନ୍ତୁ ଆପଣଙ୍କ ଭଳି କେହି ବି ହେଇପାରିବେନି। ଆପଣ ଆଜି ଆମ ଅସହାୟ ମଣିଷମାନଙ୍କୁ ଯେପରି ସାହାଯ୍ୟ କରିଛନ୍ତି, ଏଇଟା ଆମେ ଜୀବନରେ କେବେ ଭୁଲି ପାରିବୁନି।
ପ୍ରିୟା ପାହାଡ଼ସିଂ ପ୍ରିୟା ପାହାଡ଼ସିଂ ପ୍ରିୟା ପାହାଡ଼ସିଂ ପ୍ରିୟା ପାହାଡ଼ସିଂ
ଜିନ୍ଦାବାଦ! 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 ଜିନ୍ଦାବାଦ!
ସତରେ ପ୍ରିୟା, ତମେ ବେଳେବେଳେ ଏମିତି କାମ କରିକି ଦେଖେଇ ଦିଅ ଯୋଉଟା ହୁଏତ ଆଉ କାହା ଦ୍ୱାରା କେବେ ବି ସମ୍ଭବ ନୁହେଁ। ବହୁତ ଗର୍ବ ଅନୁଭବ ହେଉଛି।
ଆସନ୍ତୁ।
ଆରେ, ଏତେ ସବୁ ଜିନିଷ କରିବା କ'ଣ ଦରକାର ଥିଲା? ଆମେ ରାସ୍ତାରେ ଗଲାବେଳକୁ ଖାଇଦେଇକି ଯାଇଥାନ୍ତୁ।
ହଁ।
ଆପଣ ଏମିତି କହି ଆମମାନଙ୍କୁ ଆଉ ପର କରିଦିଅନ୍ତୁନି ଆଜ୍ଞା। ଆପଣ ଦୁଇ ଜଣ ଆମ ଗାଁ ଲୋକମାନଙ୍କ ପାଇଁ ଯାହା ସବୁ କରିଛନ୍ତି, ତା ଆଗରେ ଏସବୁ ତ ଅତି ସାମାନ୍ୟ କଥା ଆଜ୍ଞା।
ଆମ ଘରେ ଯେଉଁ ଶାଗ ପଖାଳ ଥିଲା ଆଜ୍ଞା, ସେଇଥିରେ ଆମେ ଆପଣମାନଙ୍କ ପାଇଁ ଦୁଇଟା ଖାଇବା ଯୋଗାଡ଼ କରିଛୁ। ଆପଣ ଦୁଇ ଜଣ ଯଦି ସେଥିରୁ କିଛି ଗ୍ରହଣ କରିବେ, ତେବେ ଆମ ମନକୁ ଯାଇ ଟିକେ ଶାନ୍ତି ମିଳିବ ଆଉ ଆମେ ନିଜକୁ ଧନ୍ୟ ମନେ କରିବୁ। ଦୟାକରି ଆମ ଅନୁରୋଧ ରଖନ୍ତୁ।
ହଉ ହଉ, ଠିକ୍ ଅଛି, ଆମେ ନିଶ୍ଚୟ ଖାଇବୁ, କାହିଁକି ନା ତୁମେମାନେ ଏତେ ଶ୍ରଦ୍ଧାରେ ପ୍ରସ୍ତୁତ କରିଛ। ହେଲେ ଆଗ କୁହ, ଆମେ ହାତଟା କୋଉଠି ଧୋଇବୁ?
ଆଜ୍ଞା, ସେପଟକୁ ଯାଆନ୍ତୁ।
ଆଚ୍ଛା, ଠିକ୍ ଅଛି, ଚାଲ।
ନିଅ, ଏଇଥିରେ ପୋଛି ଦିଅ।
ତମ ନିଜ ଶାଢ଼ୀ କାନିରେ ଗଣ୍ଠି ପକେଇ କିଛି ଗୋଟେ ଜିନିଷ ରଖିଛ, ଆଉ ସେ ଜିନିଷଟା ଆମର ଦରକାର, ଦିଅ।
ନାଇଁ, ଏଇଟା ମୁଁ ଦେଇପାରିବିନି। ଯେତେ ଯାହା ହେଇଗଲେ ବି ଏଇଟା ମୁଁ ତମମାନଙ୍କୁ ଦେଇପାରିବିନି।
ପ୍ରିୟା, କାନିରେ ଏଇଟା କ'ଣ ବାନ୍ଧିଛ? ଏମିତି ମନେ ହେଉଛି ଯେମିତି ଗୋଟେ ବହୁତ ମୂଲ୍ୟବାନ ଜିନିଷ ହିଁ ବାନ୍ଧିଛ, କାହିଁକିନା ତୁମେ ଗାଁ ଲୋକମାନଙ୍କୁ ହାତ ମରେଇ ଦେଲନି। ମୋତେ କହିବନି ଏଇଟା କ'ଣ ଆଉ କାହିଁକି ବାନ୍ଧିକି ରଖିଛ?
ନାଇଁ, ଏଥିରେ ବାସ୍ କିଛି ମେଡ଼ିସିନ୍ସ ଅଛି। ଆସିଲା ବେଳକୁ ରାସ୍ତାରେ କିଛି ଗୋଟେ ଏମର୍ଜେନ୍ସିରେ ଦରକାର ପଡ଼ିପାରେ, ସେଇଥିପାଇଁ।
ପ୍ରିୟା ତାଙ୍କ କାନିରେ ଔଷଧ ନେଇକି ଆସିଛନ୍ତି, କିନ୍ତୁ ହାତ ବାଜିବାରୁ ମୋତେ ଏମିତି ଲାଗିଲା ଯେମିତି କାନିରେ ଗୋଟେ ଛୋଟ ଡବା ଥିଲା ପରି। ତାମାନେ ସେଥିରେ କ'ଣ ଔଷଧ ଅଛି? ନା, ପ୍ରିୟା ମୋତେ ଏବେ ସତ କହିବାକୁ ଚାହୁଁନାହାନ୍ତି, କିନ୍ତୁ କ'ଣ ପାଇଁ? ସେ କାନିରେ ଏମିତି କ'ଣ ଅଛି?
ଆସନ୍ତୁ ମ୍ୟାଡ଼ାମ୍।
ଚାଲ।
ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଠିକ୍ ହେଇସାରିଛି ଆଉ ଗାଡ଼ି ବି ଗାଁ ଭିତରକୁ ନେଇକି ଆସିଛୁ। ଆପଣଙ୍କୁ ଏଠୁ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ତୁମକୁ ବହୁତ ବହୁତ ଧନ୍ୟବାଦ। ଆମେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଠୁ ବାହାରିଯିବୁ, ନା କ'ଣ ପ୍ରିୟା?
ଏମାନଙ୍କ କାର୍ ତ ଗାଁ ଭିତରକୁ ଆସିଗଲା, ହେଲେ ମୋ ବାଇକ୍ ଏବେ ବି ରାସ୍ତା ଉପରେ ପଡ଼ିଛି। ଏମାନେ ଯଦି ଏଠୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକି ବାହାରି ଯିବେ, ମୁଁ ତାଙ୍କ ପଛେ ପଛେ ଯାଇପାରିବିନି। ଏ ଦୁଇ ଜଣ ଏଠୁ ବାହାରିବା ଆଗରୁ ମୋତେ ଯାଇ ମୋ ବାଇକ୍ ନେଇକି ଯିବାକୁ ପଡ଼ିବ।
ମ୍ୟାଡ଼ାମ୍, ଯିବା ଆଗରୁ ଆପଣଙ୍କୁ ଆଉ ଗୋଟେ କାମ କରିବାର ଅଛି।
କାମ? ଆଉ କ'ଣ କାମ କରିବାର ଅଛି ମୋର?
ଆପଣ ଖାଇସାରି ବାହାରକୁ ଆସିଲେ ଆମେ ସେ ବିଷୟରେ ଆପଣଙ୍କୁ କହିବୁ।